ରାମ ଏବଂ ଶ୍ୟାମ ନାମରେ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ପେଶାରେ ଥିଲେ ଶିକାରୀ। ସେମାନେ ଶିକାର କରିକିରି ଆଣନ୍ତି ଏବଂ ତାକୁ ବିକ୍ରି କରନ୍ତି ଆଉ ବହୁତ ରୋଜଗାର କରନ୍ତି। ଆଉ ତାଙ୍କର ଲକ୍ଷ୍ୟ ଥାଏ ପଶୁଜନ୍ତୁମାନଙ୍କୁ ଶିକାର କରିକିରି ଆଣିବେ, ବଜାରରେ ବିକ୍ରି କରି ବହୁତ ଧନୀ ହେବେ। ତାପରେ ସେମାନେ ଜଙ୍ଗଲକୁ ଗଲେ ଶିକାର କରିବା ପାଇଁ। ସିଂହ ବାଘକୁ ତାଙ୍କର ଡର ନାହିଁ। ସେ ପୁରା ହାତରେ ଗନ୍ ଧରିକି ଯାଇଥିବେ ଆଉ ଗୁଳି କରିକିରି ମାରିକିରି ଆଣନ୍ତି। ଏମିତି ଦିନେ ବାଘ ସିଂହ ତାଙ୍କ ଆଗକୁ ଆସିଲେ। ତାପରେ ସେମାନଙ୍କର ନିଡର ହେଇକିରି ବିଲକୁଲ ଡରିଲେନି ଆଉ ଗୁଳି ମାରିଲେ। ବାଘ ସାଙ୍ଗେ ସାଙ୍ଗେ ମରିଗଲା। ତାପରେ ସିଂହକୁ ବି ଗୁଳି ମାରିଲେ, ସିଂହ ବି ମରିଗଲା। ତାପରେ ହରିଣଟିଏ ଧାଉଁଥିଲା, ହରିଣକୁ ଗୋଟେ ଗୁଳି ମାରିଲେ, ହରିଣ ବି ମରିଗଲା। ତାପରେ ବାଘ, ସିଂହ, ହରିଣ ଏମିତି ସବୁକୁ ଧରିକିରି ସେମାନେ ଜଙ୍ଗଲରୁ ପଳେଇଲେ। ଏମିତି ତାପରେ ଜଙ୍ଗଲରେ ପୁରା ଆତଙ୍କ ଖେଳିଗଲା। ସବୁ ହାତୀ ତାପରେ ଅନ୍ୟ ଜୀବଜନ୍ତୁମାନେ ସେଇଠୁ ମାନେ ଡରିକିରି ରହିଲେ, ବହୁତ କଷ୍ଟ ପାଇଲେ। କହିଲେ ସେମାନଙ୍କୁ ବି କେତେବେଳେ ଶିକାରୀମାନେ ଆସିକିରି ମାରିକି ନେଇଯିବେ। ସେମାନେ ବହୁତ ଡରୁଥାନ୍ତି। ହାତୀ ତ ଜଙ୍ଗଲର ରାଜା ଥାଏ। ହାତୀର ବହୁତ ଚିନ୍ତା କେମିତି ସେ ଜଙ୍ଗଲକୁ ରକ୍ଷା କରିବ। ତାପରେ ଅନ୍ୟ ଠେକୁଆ, ଅନ୍ୟ ପଶୁଜନ୍ତୁମାନଙ୍କ ପାଖକୁ ହାତୀ ସେଇଠୁ ଯାଇକିରି ସେମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା କଲା। ଠେକୁଆ ସେଇଠୁ କହିଲା, ହାତୀ ରାଜା, ହାତୀ ରାଜା, କ'ଣ କରିବା? ବହୁତ ବଡ଼ ବିପଦ ଆସିଲାଣି, ଏମିତି ଶିକାରୀମାନେ ଆସି ଆମକୁ ତ ହଇରାଣ କରିବେ। ତାପରେ ମାଙ୍କଡ଼ ବି ସେମିତି କହିଲା, ବଗ ବି ସେମିତି କହୁଥାଏ। ସବୁ ପଶୁଜନ୍ତୁ ଯିଏ ବି ଦେଖୁଥାନ୍ତି ହାତୀ ରାଜାକୁ ସବୁ ଡରି ଡରିକିରି ସେଇ କଥା କହୁଥାନ୍ତି। ସେଇଠୁ ମାଙ୍କଡ଼ ବି ପୁରା କହିଲା, କ'ଣ କରିବି, ମୁଁ ଗଛ ଉପରେ ରହିଲେ ବି ମୋତେ ବି ଡର, କେତେବେଳେ ମୋତେ ବନ୍ଧୁକ ମାରିଦେବେ ଆଉ ମୁଁ ମରିଯିବି। ସେଇଠୁ ହାତୀ ମନରେ ବହୁତ ଡର ଆସିଲା। ସେ ବି କ'ଣ କରିବ, ରାଜା ହେଲେ ବି ତାର ବି ତ ଡର ଅଛି, ତାକୁ ବି ଗୁଳି କରି ମାରିଦେବେ। ତାପରେ ଓଟ ବି ସେମିତି କହିଲା। ଓଟ ବି କହିଲା, ବହୁତ ଡର ଲାଗୁଛି, କ'ଣ କରିବା, କେମିତି ଉପାୟ ଚିନ୍ତା କରିବା, କ'ଣ ହେବ, ଏ ଜଙ୍ଗଲ କେମିତି ରକ୍ଷା ପାଇବ, ନାହିଁ ତ ସବୁ ଜୀବଜନ୍ତୁ ଏମିତି ମରିଯିବେ, ଶିକାରୀମାନେ ସବୁ ଶିକାର କରିକିରି ନେଇଯିବେ। ତାପରେ ହାତୀ ରାଜା ପୁରା ମୁଣ୍ଡକୁ ପୁରା କ'ଣ କରିବ, ପୁରା ମୁଣ୍ଡ କିଛି କାମ କରୁନଥାଏ। ହରିଣ ବି ସେମିତି, ଆଉ ଗୋଟେ ହରିଣ ବି ସେମିତି କହୁଥାଏ, କହିଲା ମୋ ମାଆକୁ ମାରିକିରି ନେଇଗଲେ, ମୁଁ କ'ଣ କରିବି, ପୁରା କାନ୍ଦୁଥାଏ। ତାପରେ ସେଇଠୁ ଅନ୍ୟ ଜୀବଜନ୍ତୁମାନେ ସମସ୍ତେ ଆସିକିରି ହାତୀକି ସବୁ କଥା କହିଲେ। ହାତୀ ବି ସମସ୍ତଙ୍କ କଥା ଶୁଣିଲା। ସମସ୍ତଙ୍କର ଭୟ, ସମସ୍ତଙ୍କ କଥା ଶୁଣିକିରି କ'ଣ କରିବ କିଛି ତା ମୁଣ୍ଡକୁ ବୁଦ୍ଧି ଆସୁନଥାଏ। ତାପରେ ସିଏ ସେଇଠୁ କହିଲା, ନାଇଁ, ଆମେମାନେ ସମସ୍ତେ ଏକଜୁଟ ହେବା, ଏକତ୍ର ମିଳିମିଶିକିରି ଆମେ ଯଦି ନିଜକୁ ସୁରକ୍ଷା ଦେବା, ଆମେ ସମସ୍ତେ ନିଜର ମାଲିକ, ଆମେ ସମସ୍ତେ ନିଜକୁ କେମିତି ରକ୍ଷା କରିବା ତା'ର ଉପାୟ ବାହାର କରିବା ଉଚିତ। ତେଣୁ ଆମେ ନିଜେ ଦମ୍ଭ ହେଲେ, ନିଜେ ଶକ୍ତ ହେଲେ ଆମର ଶିକାରୀମାନେ କିଛି ବି କରିପାରିବେ ନାହିଁ। ଆମେ ସବୁବେଳେ ନିଜରେ ସତର୍କ ରହିବା ଏବଂ ଶିକାରୀମାନଙ୍କ ଠାରୁ ନିଜକୁ କିପରି ରକ୍ଷା କରିବା ସେ ବିଷୟରେ ଭାବିବା। ବାଘଟି ବି ଆସି କହିଲା, ଦେଖ ମୋ ମାଆକୁ ବି ସେ ମାରିକିରି ନେଇଗଲେ, ମୋତେ ବହୁତ କଷ୍ଟ, ମୁଁ କ'ଣ କରିବି? ସେଇଠୁ ହାତୀ କହିଲା, କେହି କିଛି ଚିନ୍ତା କରିବା ଦରକାର ନାହିଁ, କେହି ବି କାନ୍ଦନି, ସମସ୍ତେ ଆମେ ନିଜେ ସୁରକ୍ଷିତ ରହିବା, ଆମେ ସେ ଶିକାରୀମାନଙ୍କୁ ଜଙ୍ଗଲରୁ ବାହାର କରିଦେବା। ସମସ୍ତେ ଯଦି ମିଳିମିଶିକିରି ଏକାଠି ହେଇକିରି ଏକଜୁଟ ହେଇକିରି ହାତ ମିଳେଇବା, ସମସ୍ତେ ଯଦି ଚେଷ୍ଟା କରିବା, ସେମାନେ ଜଙ୍ଗଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆମେ ତାଙ୍କଠାରୁ ବଳୁଆ, ଆମେ ହିଂସ୍ର ଜନ୍ତୁ, ସେମାନେ ଆମକୁ ଡରିବେ କି ଆମେ ତାଙ୍କୁ ଡରିବା? ତେଣୁ ହାତୀ ପୁରା ବୁଦ୍ଧିମତାର ସହିତ ସମସ୍ତଙ୍କୁ ବୁଝେଇଲା, ସମସ୍ତେ ବୁଝିଲେ ଆଉ କହିଲେ, ନାଇଁ, ଆମେ ସମସ୍ତେ ଏକଜୁଟ ହେବା ଆଉ ଶିକାରୀମାନଙ୍କୁ ଜଙ୍ଗଲ ଭିତରକୁ ପ୍ରବେଶ କରେଇ ଦେବାନି, ସେମାନେ ଆସିଲେ ତ ଆମକୁ ମାରିବେ। ଅନ୍ୟ ଜୀବଜନ୍ତୁମାନେ ବି ହାତୀର କଥାରେ ସମ୍ମତି ଜଣେଇଲେ, କହିଲେ ହଁ, ଆମେ ସମସ୍ତେ ଏକଜୁଟ ହେବା ଆଉ ସବୁ ସେ ଯେଉଁ ଶିକାରୀମାନେ ଆସିବେ ତାଙ୍କୁ ଆମେ ଜଙ୍ଗଲରୁ ତଡ଼ିଦେବା, ଜଙ୍ଗଲ ଭିତରକୁ ପ୍ରବେଶ କରେଇ ଦେବାନି, ଯେକୌଣସି ଉପାୟରେ ଆମେ ତାଙ୍କୁ ଜଙ୍ଗଲ ଭିତରେ ପ୍ରବେଶ କରେଇ ଦେବାନି। ତାଙ୍କ ହାତରେ ଗୁଳି ରହିଲେ କ'ଣ ହେବ? ଆମେ ସମସ୍ତେ ଏକଜୁଟ ହେଲେ ଆମେ ଆମର ସୁରକ୍ଷା କରିପାରିବା। ତାପରେ ସମସ୍ତେ ମିଳିମିଶିକିରି ଏକାଠି ହେଲେ ଏବଂ ଯେତେବେଳେ ସେ ଶିକାରୀମାନେ ଆସିଲେ, ସବୁ ପଶୁଜନ୍ତୁମାନେ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଧାଇଁ ଆସିଲେ। ସେମାନେ ଧାଇଁ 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 ଲୁଚି ଡରିକିରି ପଳେଇଲେ। ଟୁଆଁ ଆଉ ଟୁଇଁ ନାଁରେ ଦୁଇଟି ବିଲେଇ ଥିଲେ।
ଦୁହେଁ ଭାଇ ଭଉଣୀ, ଆଉ ସେମାନେ ଦୁହେଁ ବହୁତ ଭଲରେ ରୁହନ୍ତି ଆଉ ଭଲରେ ଚଳନ୍ତି। କିନ୍ତୁ ଦିନେ ସେ କ'ଣ କଲେ, କହିଲେ, ଟୁଆଁ କହିଲା, ଟୁଇଁ ଚାଲେ ଯିବା ଆଉ ମାଛ ଖାଇବା ଆଜି, ଆଜି ମାଛ ଖାଇବା ଲାଗି ମନ। ସେଇଠୁ ଯାଇକିରି ଗୋଟେ ନଈ କୂଳରେ ଯାଇକିରି ବସିଲେ। ବସିକିରି ମାଛ ଧରିବା ପାଇଁ ଚେଷ୍ଟା କଲେ। ସେଇଠୁ ବସିଥାନ୍ତି, ଟୁଆଁ ଦେଖୁଥାଏ, ଟୁଇଁ ବି ଦେଖୁଥାଏ ପାଣିକି। ଏମିତି ଦେଖୁ ଦେଖୁ କିଛି ସମୟ ପରେ ଗୋଟେ ମାଛଟିଏ ଆସିଲା। ତାପରେ ଟୁଆଁ ସେଇଠୁ ଧୀରେ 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 ସେ ପାଣି ଭିତରକୁ ଯାଇକିରି ମାଛକୁ ଧରିବା ପାଇଁ ଚେଷ୍ଟା କଲା। ପାଣି ଭିତରକୁ ପଶିଗଲା। ପଶିକିରି ଯାଇ ଦେଖିଲା ବେଳକୁ ମାଛଟାକୁ ଧୀରେ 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 ଧରିବା ପାଇଁ ପୁରା ଆପ୍ରାଣ ଚେଷ୍ଟା କଲା। ତାପରେ ଧ୍ୟାନର ସହିତ ସେ କ'ଣ କଲା, ଆଉ ସେ ମାଛଟିକୁ ଧରିବା ପାଇଁ ପୁରା ଚେଷ୍ଟା କରି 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 ସେ ମାଛ ସେଇଠୁ ଯେମିତି ତା ପାଖକୁ ଆସିଲା, ସେ ସେଇଠୁ ଟୁଆଁ ମାଛଟିକୁ ଧୀରେ କିନା ଧରିଦେଲା। ତା ଲାଞ୍ଜକୁ ଧରିକିରି କହିଲା, ଟୁଇଁ ଟୁଇଁ, ଆସେ ଆସେ, ମୁଁ ମାଛଟାକୁ ଟେକି ପାରୁନି, ଆ ମାଛଟାକୁ ଧରିଦେ। ତାପରେ ଟୁଇଁ ସେଇଠୁ ଆସିଲା, ସେ ମାଛକୁ ସେଇଠୁ ସାହାଯ୍ୟ କରି ଦୁହେଁ ଉପରକୁ ନେଇକିରି ଆସିଲେ। ତାପରେ ଟୁଆଁ କହିଲା, ଟୁଇଁ, ଏ ମାଛଟା ମୁଁ ଧରିଛି ବୋଲେ ମୁଁ ଅଧିକା ଖାଇବି। ଟୁଇଁ କହିଲା, ଭାରି ଆଉ ତୁ କାହିଁ ଅଧିକା ଖାଇବୁ? ମୁଁ ସିନା ତୋତେ ସାହାଯ୍ୟ କଲାରୁ ତୁ ଉପରକୁ ଆଣିଲୁ, ଆଉ ମୁଁ ଅଧିକା ଖାଇବି। ଦୁହେଁ ଝଗଡ଼ା କଲେ, ବହୁତ ଝଗଡ଼ା ହେଲା ଦୁଇ ଜଣଙ୍କ ଭିତରେ। ଟୁଆଁ କହିଲା ମୁଁ ଅଧିକା ଖାଇବି, ଟୁଇଁ କହିଲା ମୁଁ ଅଧିକା ଖାଇବି। ଦୁହେଁ ଏମିତି ଝଗଡ଼ା କଲାରୁ ଗୋଟେ ବିଲୁଆଟେ ସେ ପାଖରେ ଠିଆ ହେଇକିରି ସବୁ କଥା ଦେଖୁଥିଲା। ବିଲୁଆ ତ ବଡ଼ ଚତୁର, ସିଏ ସେଇଠୁ ବୁଦ୍ଧି ପରୀକ୍ଷା କରି ସେଇଠୁ ତା ନିଜର ବୁଦ୍ଧି ପ୍ରୟୋଗ କରିକିରି ଆସିକିରି ତାଙ୍କ ପାଖରେ ଠିଆ ହେଲା। ଠିଆ ହେଇକିରି କହିଲା, କାହିଁକି ଦୁଇ ଜଣ ଯାକ ଝଗଡ଼ା କରୁଛ, କ'ଣ ହେଲା ତମର କ'ଣ? ହେଠୁ ଟୁଆଁ କହିଲା, ଦେଖ ତ ବିଲୁଆ ନନା, ଆଉ ସେ କେମିତି ବଦମାସି କରୁଛି ଟୁଇଁ, ଆଉ ମୁଁ ମାଛଟା ଧରିଛି, ମୁଁ କହିଲି ଅଧିକା ଖାଇବି ବୋଲି, ସିଏ କହୁଛି ଅଧିକା ଖାଇବ। ହେଠୁ ଟୁଇଁ କହୁଛି, ଦେଖ ତ ବିଲୁଆ ଭାଇ, ଆଉ ସିଏ କେମିତି ବଦମାସି କରୁଛି। ଆଉ ଟୁଆଁ ଟୁଇଁ ଏମିତି ଝଗଡ଼ା କଲେ, ଜୋର ଝଗଡ଼ା ହେଲା। ବିଲୁଆ କହିଲା, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ, ମୁଁ ତୁମ ଦୁଇ ଜଣଙ୍କର ମାଛକୁ ବାଣ୍ଟି ଦେଲେ ତ ଗଲା, ତମେ ଏତେ ଝଗଡ଼ା କାହିଁ କରୁଛ, ଦିଅ ମୁଁ ବାଣ୍ଟିଦେବି। ଟୁଆଁ ଟୁଇଁ ସେଇଠୁ ରାଜି ହେଇଗଲେ। କହିଲେ, ତମେ ବାଣ୍ଟିଦେବ ସମାନ ଭାଗ କରି? ବିଲୁଆ କହିଲା, ଏଇ କଥାଟା, ସମାନ ଭାଗ କରି ବାଣ୍ଟିବି ଯେ, କିନ୍ତୁ ମୁଁ ବି ଗୋଟେ ଭାଗ ନେବି। ତାପରେ ସେଇଠୁ ଟୁଆଁ ଟୁଇଁ ସେଇଠୁ ଚିନ୍ତା କଲେ, କହିଲେ କ'ଣ କରିବା, ହଉ ହଉ, ଯଦି ଭାଗ ନେବ ବୋଲେ ନଉ, ଆଉ ଆମ ସମାନ କରି ବାଣ୍ଟିଦେବ ନା। ତାପରେ ବିଲୁଆ ସେଇଠୁ କ'ଣ କଲା, ତିନି ଭାଗ କରି ବାଣ୍ଟିବା ପାଇଁ ଚେଷ୍ଟା କଲା ମାଛକୁ। ମାଛକୁ ନେଇକିରି ପାଟିରେ କାମୁଡ଼ିକିରି ଆଉ ତାକୁ ଜୋରରେ କାମୁଡ଼ିଲା, ଆଉ ଖଣ୍ଡ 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 କରି ତାକୁ ଭାଗ କଲା। ତା ନିଜ ଭାଗରେ ଭଲ ଭଲ ମାଛ ରଖୁଥାଏ, ଆଉ ଟୁଆଁ ଆଉ ଟୁଇଁ ଭାଗରେ ଯେଉଁଟା ଖରାପ ମାଛ, ଲାଞ୍ଜ, ଗାଲି ଏସବୁ ରଖୁଥାଏ। ଖରାପ ଖରାପ ପିସ୍ ମାଛରା ସବୁ ସେପଟେ ରଖୁଥାଏ, କିନ୍ତୁ ଭଲ ପିସ୍ ଯିଏ ମୋଟା ମୋଟା ପିସ୍ ତା ଭାଗରେ ରଖୁଥାଏ। ଏମିତି କରିକି ତିନି ଭାଗ କରିଦେଲା। କରିସାରି କହିଲା, ଦେଖ ଦେଖ ଦେଖ, ମୁଁ ସମାନ ତିନି ଭାଗ କରିଦେଲି, ସେ ଭାଗଟା ଟୁଆଁର, ସେ ଭାଗଟା ଟୁଇଁର, ଆଉ ଏ ଭାଗଟା ମୋର। ତାପରେ ଟୁଆଁ ଟୁଇଁ କହିଲେ, ହେଁ, ତମ ଭାଗରେ ତ ବହୁତ ମାଛ, ଭଲ ଭଲ ମାଛ, ଆମ ଭାଗରେ କ'ଣ ଏମିତି? ବିଲୁଆ କହିଲା, ନାଇଁ ନାଇଁ, ମୋର ଏ ମାଛ। ସେଠୁ ନେଇକିରି ପଳେଇଲା। ବିଲୁଆ ଭଲ ଭଲ ମାଛ ନେଇକିରି ପଳେଇଲା ତା ଭାଗଟା। ତାପରେ ଯେମିତି ସିଏ ପଳେଇଲା, ଟୁଆଁ ଆଉ ଟୁଇଁ ତାପରେ ସେଇଠୁ କହିଲେ, ଦେଖ ତ ଇଏ ବିଲୁଆ ନନା କେମିତି ମାଛ ନେଇକିରି କେମିତି ପଳେଇଲା। ସେଇଠୁ ଟୁଇଁ କହୁଛି, ଦେଖ ତ ବିଲୁଆ ଭାଇ କେମିତି ମାଛ ନେଇଗଲା, ସବୁ ଭଲ ଭଲଟା ନେଇଗଲା। ଟୁଆଁ ଟୁଇଁ କହିଲେ, ଦେଖେ ଆମେ ଝଗଡ଼ା କଲେ, ଆମର ଦେଖେ କେମିତି ମାଛ ପାଇଲେ, ଆମେ ନିଜେ ପରିଶ୍ରମ କରି ଆଣିଲେ, ତୃତୀୟ ଲୋକ ଆମର ଫାଇଦା ଉଠେଇଲା। ଯଦି ଆମେ ଦୁଇ ଜଣ ଯାକ ଝଗଡ଼ା ନ କରିଥାନ୍ତେ ଆଉ ସବୁ ବାଣ୍ଟିକିରି ଯଦି ଖାଇଥାନ୍ତେ, ବିଲୁଆ ନନା ଆମକୁ ଏମିତି ହଇରାଣ କରିନଥାନ୍ତା, ଏମିତି ବିଲୁଆ ଆମର ଫାଇଦା ଉଠେଇ ନଥାନ୍ତା। ଯେଉଁ କହନ୍ତି ବିଲୁଆ ବଡ଼ ଚତୁର, ସେ ତା ଚତୁରତାର ଫାଇଦା ଉଠେଇଲା, ଚତୁରତାର ପରିଚୟ ଦେଲା ଏଠି ଆମକୁ। ଆମେ ବୋକା ବୋଲି ଏମିତି ତା ବୁଦ୍ଧିରେ ପଡ଼ିଲେ। ସେଇଠୁ ଟୁଇଁ କହିଲା, ବୁଝିଲୁ? ଟୁଆଁ କହିଲା, ତୁ ବି ବୁଝିଲୁ କି ନାହିଁ? ଦୁହେଁ ଝଗଡ଼ା କଲେ, ଦେଖ କେମିତି ଫଳ ପାଇଲେ। ତେଣୁ ସବୁବେଳେ ଯଦି ଆମେ ନିଜ ନିଜ ଭିତରେ ଝଗଡ଼ା କରିବା, ଆମ ଭିତରେ ତୃତୀୟ ଲୋକ ହିଁ ଫାଇଦା ଉଠେଇବେ। ତେଣୁ ଏସବୁ କରିବା ଅନୁଚିତ। ଥରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଲାଗି ରହିଲା।
6-7 ଦିନ ଲାଗି ଜୋରେ ବର୍ଷା ଲାଗି ରହିଲା। ପଶୁଜନ୍ତୁ ଖାଦ୍ୟ ଖାଇବା ପାଇଁ ବହୁତ ହଇରାଣ ହେଲେ। ଗୋଟେ ବିଲୁଆଟିଏ ଥିଲା, ତାକୁ ଜୋରେ ଭୋକ ଲାଗିଲା। ସେ ଖାଇବା ପାଇଁ ଏଣେ ତେଣେ ଖୋଜି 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 ଥକିଗଲା, କିଛି ହେଲେ ପାଇଲା ନାହିଁ ଖାଇବା ପାଇଁ। ଏମିତି ଯାଉଛି, ଦେଖି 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 ଯାଉ ଯାଉ ଗୋଟେ ଗୁମ୍ଫାଟିଏ ଦେଖିଲା। ସେ ଗୁମ୍ଫା ଭିତରକୁ ଖୁସି ମନରେ ପଳେଇଲା କିଛି ଆହାର ପାଇବା ଆଶାରେ। ଯାଇ ଦେଖିଲା ସେ ଗୁମ୍ଫା ଭିତରେ ଭାଲୁର ପତ୍ନୀ ରହିଛି। ସେ ଭାଲୁର ପତ୍ନୀ ସେଇଠୁ କହିଲା, କିଏ ରେ ତୁ, ଏ ଗୁମ୍ଫା ଭିତରକୁ ପଳେଇ ଆସିଲୁ? ଆଉ ଭାଲୁ ନାହିଁ ଏଠି, ତୁ କାହିଁ ଆସିଛୁ? ତାପରେ ବିଲୁଆ କହିଲା, ଓହୋ, ଭାଲୁ ଭାଇ ନାହାନ୍ତି କି? ମୁଁ ଟିକେ ଆସିଥିଲି ଭାଲୁ ଭାଇ ସାଙ୍ଗରେ ଟିକେ ଦେଖା କରିବି ବୋଲି। ତାପରେ ଭାଲୁର ପତ୍ନୀ କହିଲା, ନାଇଁ ନାଇଁ, ତୁ ଯା ହାରି, ଆଉ ଏଠିକି କାହିଁକି ଆସିଛୁ? ତାପରେ ବିଲୁଆ କହିଲା, ଟିକେ ଏଇଠି ବସିଛି, ଟିକେ କାମ ଥିଲା ତ ଭାଲୁ ଭାଇ ପାଖରେ। ଜାଣିଛ, ସେ ପାଖ ଜଙ୍ଗଲରେ ନା ନିଆଁ ଲାଗିଯାଇଛି। ତମେ ଏଠି ରହିଲେ ବି ବିପଦ ନା, ପୁଣି ଏ ଜଙ୍ଗଲରେ ନିଆଁ ଲାଗିଯିବ। ତମେ ଗୋଟେ କାମ କର, ଏଇ ଜଙ୍ଗଲ ଛାଡ଼ି ସବୁ ପଳାଅ। ସେଇ ସମୟରେ ଭାଲୁ ଗୋଟେ ଠେକୁଆଟିକୁ କାମୁଡ଼ିକିରି ଧରିକିରି ଆସୁଥାଏ। ଗୁମ୍ଫା ଭିତରକୁ ଆସିଲା। ସେଇଠୁ ଭାଲୁ କହିଲା, କିଏ ରେ? ସେଇଠୁ ବିଲୁଆ କହିଲା, ଭାଲୁ ଭାଇ ନମସ୍କାର, ଆଉ ତମେ ଆସିଲ, ଆଉ ମୁଁ ଆସିଥିଲି ତମକୁ ଦେଖା କରିବାକୁ। ଭାଲୁ କହିଲା, କେଉଁ ଜଙ୍ଗଲରେ ନିଆଁ ଲାଗିଛି ତୁ କହୁଛୁ? ବାହାରେ ତ ଜୋର ବର୍ଷା ଲାଗି ରହିଛି, ଆଉ ନିଆଁ କେତେବେଳେ ଲାଗିଲା? ସେଇଠୁ ତୁ ଏ ଗୁମ୍ଫା ଭିତରକୁ ଆସିଛୁ ମାନେ ଆମେ ତତେ ଖାଇବୁ। ବିଲୁଆ ସେଇଠୁ ଡରିଗଲା, କ'ଣ କରିବ, ମନରେ ପୁରା ଭୟ ଆସିଗଲା। କ'ଣ କରିବ, ଆସି ତ ଯାଇଛି, କ'ଣ କରିବ ମନେ ମନେ ଭାବି କହିଲା, ଗୋଟେ ଉପାୟ ଭାବିଲା। କହିଲା, ଭାଲୁ ଭାଇ, ତମେ ତ ମୋତେ ଖାଇବ ବୋଲି କହିଲେ, ମୁଁ କ'ଣ କରିବି? ତମେ ତ ନିଶ୍ଚୟ ମୋତେ ମାରିବ, ମୋତେ ମାରି ଖାଇଦେବ। ଗୋଟେ କାମ କର, ମୋର ଗୋଟେ ଶେଷ ଇଚ୍ଛାଟାକୁ ପୂର୍ଣ୍ଣ କର। ଭାଲୁ କହିଲା, କ'ଣ କହ? ନା, ତମେ ଯେଉଁ ଠେକୁଆଟା ମାରିକିରି ଆଣିନ, ମୋର ଠେକୁଆ ମାଂସ ଖାଇବାକୁ ଭାରି ଲୋଭ। ମୋତେ ସେ ଠେକୁଆଟା ଟିକେ ଦିଅ, ମୁଁ ଖାଇଦିଏ, ଆଉ ତମେ ତ ମୋତେ ଖାଇବ ଆଉ। ଭାଲୁ ସେଇଠୁ ଖୁସି ହେଇଗଲା, କହିଲା, ସତ କଥା ତ, ଯେ ତୁ ଠେକୁଆଟାକୁ ଖାଇଲେ ବି ଆମେ ବି ତ ତୋତେ ଖାଇବୁ ନା। ହଉ, ତୁ ଗୋଟେ କାମ କର, ତୁ ତ ମରିବୁ, ତୋର ଶେଷ ଇଚ୍ଛା ଆମେ ପୂର୍ଣ୍ଣ କରିବୁ। ସେଇଠୁ ସେ ମଲା ଠେକୁଆଟାକୁ ବିଲୁଆକୁ ଦେଲେ। ବିଲୁଆ ସେଇଠୁ ପୁରା ଖୁସି ମନରେ ବସି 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 ସେ ପେଟ ଭରିକିରି ସେ ଠେକୁଆ ମାଂସ ତକ ସବୁ ଖାଇଦେଲା, ଠେକୁଆକୁ ସବୁ ଖାଇଦେଲା। ଖାଇସାରିକିରି ତାପରେ ସେଇଠୁ ମନେ ମନେ ଭାବିଲା, କ'ଣ କରିବି, କେମିତି ଏ ଗୁମ୍ଫାରୁ ବାହାରିକିରି ଯିବି? ତାପରେ ସେଇଠୁ ସେ ଗୁମ୍ଫା ସିଧା ଆଡ଼େ ଯାଇକିରି ବାଟ ମୁହଁ ଆଡ଼େ ଠିଆ ହେଲା, ଆଉ ଜୋରରେ ଡିଆଁ ମାରିକିରି ବାହାରକୁ ପଳେଇଲା ଖାଇସାରି। ତାପରେ ଭାଲୁ ତା ପଛେ ପଛେ ଧାଇଁଲା, ଆରେ ରହ ରହ ବିଲୁଆ, ରହ ବିଲୁଆ, ରହ ବିଲୁଆ, ରହ, ଆମକୁ ଧୋକା ଦେଇ କ'ଣ ପଳଉଛୁ, ରହ ରହ ରହ। କିନ୍ତୁ ବିଲୁଆ ଆଉ ଶୁଣିଲାନି, ଧାଇଁ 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 ଖୁସି ମନରେ ଜଙ୍ଗଲ ଭିତରକୁ ପଳେଇଲା। ଭାଲୁ ଧୋକା ଖାଇଲା ବିଲୁଆ ଠାରୁ। ବିଲୁଆ ସେଥିପାଇଁ କୁହାଯାଏ ବିଲୁଆ ବଡ଼ ଚତୁର। ତା ଚତୁରତା ଯୋଗୁଁ ସେ ଏତେ ବଡ଼ ବିପଦରୁ ବି ମୁକ୍ତି ପାଇଲା ଆଉ ପେଟ ଭରି ଖାଦ୍ୟ ଖାଇଲା। ଆଜି ପାଇଁ ଏତିକି। ମୋର ଗଳ୍ପଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।